ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ମସ୍ତ ଅଛି। ତାପରେ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଯିବା। ଆଉ କେଉଁଠି ଯିବା ସେଇଟା ମୁଁ ବି ନିଜେ ଜାଣିନି, ହଜବେଣ୍ଡଙ୍କର ତାଙ୍କ ସିକ୍ରେଟ୍। ଆଉ କହିଲେ ଚାଲ, ଆଜି ଜାଣିକି ଛୁଟି ଅଛି ମୋର, ତ ତୁମକୁ ବୁଲେଇ ନେବି। ତ ସେଥିପାଇଁ ମୁଁ ତ ଗାଧେଇ ଗୁଧା ସାରିଲିଣି, 11:30 ପାଖାପାଖି ହେଲାଣି। ତ ଗାଧେଇ ଗୁଧା ସାରିଲିଣି, ଠାକୁର ପୂଜା ସରିଗଲାଣି, ମୋର ସବୁ କାମ ସରିଯାଇଛି। ଖାଲି ଟିକେ ଖାଇଦେବୁ, ରୋଷେଇ ବି ସରିଯାଇଛି, ଖାଇଦେଇକି ତାପରେ ପଳେଇବୁ। ତ ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ। ତ ଆଜି କୁଆଡ଼େ ନେବେ କେଜାଣି, ମୁଁ ବି ଜାଣିନାହିଁ। ତ ମୁଁ ତ ଆଜି ବହୁତ ଏକ୍ସାଇଟେଡ଼। କହିଲେ ଆଜି ଗୋଟେ ନୂଆ ଜାଗାକୁ ନେବି ଆଉ ସି ବିଚ୍ ପାଖକୁ, ଆଉ ଚାଲ ଯିବା। ମୁଁ କହିଲି ହଉ, ମୁଁ ରେଡ଼ି ହେଇଗଲି। ପୁରା ରେଡ଼ି ହେଇକି ପୁରା ନୂଆ ଡ୍ରେସ୍ ଗୋଟେ ପିନ୍ଧି ପକେଇଲି। ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲି। ଆଜି ପାଗଟା ବି ପୁରା ମସ୍ତ ହେଇଛି, ଟିକେ ଖରା ଟିକେ ଛାଇ ଏମିତି ହେଉଛି, ତା ସହିତ ଟିକେ ଟିକେ ବର୍ଷା ବି ହେଉଛି। ଆଉ ମୁଁ ବି ପର୍ଯ୍ୟନ୍ତ ମାନେ ଚୁଟି ଧୋଇଛି, ସେଥିପାଇଁ ମୁଁ କିଛି ସଜବାଜ ହେଇନାହିଁ ଏବେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଉ ଆମେ ଟିକେ ରେଡ଼ି ହେଇସାରି କୁଆଡ଼େ ଯାଉଛୁ ମୋ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛୁ ଆମେ। ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇଗଲୁ। ଆମ ମାନେ କ'ଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରେଡ଼ି ହେଇଗଲୁ। ଏବେ ଆମେ ଯିବା, କେଉଁଠିକି ଯିବା?
ଜୁହୁ ଚପାଟି।
ଜୁହୁ ଚପାଟି। ମୋତେ କହିନଥିଲେ ସକାଳ ପାଖରୁ, ଏବେ ମୁଁ ପଚାରିଲା କହୁଛନ୍ତି ମୋତେ ଜୁହୁ ଚପାଟି ଯିବା ବୋଲି। ତ ଚାଲନ୍ତୁ, ଯୋଉଠି ବି ହଉ। ହଁ, ଆଜି ଖରା ହେଇଛି। ଏଇ ଦେଖ, ମାନେ ଇଚ୍ଛା ହୁଏନି ଏଇଥିପାଇଁ ଯେ କିଛି ଗୋଟେ ଇଣ୍ଟରେଷ୍ଟ କରିଥିବୁ, ହଁ, ଗୋଟେ ଇଣ୍ଟରେଷ୍ଟ ଥିବ ଯିବା ପାଇଁ, ଦେଖିଲା ବେଳକୁ ସେଇଟା ମୋର ଖରା ବର୍ଷା ସବୁ ହେଉଥିବ। ତ ହଁ, ଧରୁଛୁ। ତ ଚାଲନ୍ତୁ ଯିବା। ସେଇଟା ଦରକାର ନାହିଁ। ଆରେ ଦରକାର ନାହିଁ, ମୁଁ ମେନ୍ଟା ତ ପକେଇଛି ନା, ଦରକାର ନାହିଁ। ତ ଚାଲ ଯିବା ବୁଲିବା। ଅଟୋ ପାଇଗଲୁ, ଅଟୋ ପାଇ ପାଇକି ହେଲା ଚାଲିଛୁ। ତାପରେ ଏଇଟା ହେଉଛୁ ପୁରା ଲୋକାଲ ମାର୍କେଟଟା, ଯେଉଁଟା ଆମ ଏରିଆଠୁ ବହୁତ ଦୂର, ମାନେ 2-4 କିଲୋମିଟର ପରେ। ଗଣେଶ ମୂର୍ତ୍ତି ବିକ୍ରି ହେଉଛି।
ଆର ଆମ୍ବ ସରିଗଲାଣି, ଏବେ ଖାଲି ବାଦାମ। ହଁ, ବୋଲ। ହ୍ୟାଲୋ।
ଗୋଟେ ଜବ୍ କରିଥିବା ଲୋକଙ୍କର ଅବସ୍ଥା କିଛି ଏମିତି। ସ୍ତ୍ରୀକୁ ସିନା ବାହାରକୁ ନେଇକି ଆସିଛନ୍ତି ବୁଲିବା ପାଇଁ, ବାପରେ ବାପ, ତାଙ୍କର ଅଫିସ୍ କାମ ସରୁନାହିଁ ଏତେ ପର୍ଯ୍ୟନ୍ତ। ଗୋଟେ ପରେ ଗୋଟେ ଫୋନ୍ ନିହାତି ଆସୁଛୁ। ମାନେ ଛୁଟି ଥିଲେ ବି ସିଏ ତାଙ୍କର ସବୁ ଫୋନ୍ ସିଏ ହ୍ୟାଣ୍ଡେଲ୍ କରୁଛନ୍ତି। ଆମେ ଆସିକି ଦାଦରରେ ପହଞ୍ଚିଯାଇଛୁ। ଏଠୁ ସେମାନେ ବାନ୍ତି ଉଠୁଥିଲା, ବହୁତ ଭିଡ଼ ଥିଲା ଆଜି ଟ୍ରେନ୍, ସେଥିପାଇଁ ଏଠି ପାଣି ଏଠି କିଣିକି ପିଉଛେ। ତାପରେ ଯିବା ବାହାରକୁ। ଆଉ
ଟିକେଟ୍ କାଟି ଆଉ
ଏଠୁ ପୁଣି ଆଉ ଗୋଟେ ଜାଗା, ଏଠୁ ପୁଣି ଆଉ ଗୋଟେ ଜାଗା। ବାପରେ, ମୁଁ ଏକା ଆସିଲେ ଏ ଜାଗା ମୁଁ ହଜିଯାଆନ୍ତି। ଏଠି ଆସିଲେ ଏଠି ବାପରେ ଏତେ ପାଣି ଯେ ଏଠି ଗେଟ୍ ଛାଡ଼ୁନାହାନ୍ତି, ପୁରା ଗେଟ୍ ପକେଇ ଦେଇଛନ୍। ଛାଡ଼ୁ ତ ନାହାନ୍ତି, କ'ଣ କରିବା? ତ ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଯାଇଛୁ। ବାପରେ!
ଖାଲି ଭିଡ଼ିଓରେ ତ ପଛରେ କହିବ।
ବହୁତ ଆଜି ପାଣି, ଆଜି ବହୁତ ପାଣି, ସେଇଥିପାଇଁ ଛାଡ଼ୁନାହାନ୍ତି।
ଏଟା ପୁରା ଫାଙ୍କା ବି କଥା। ଚାଲନ୍ତି ବାଲି।
ଏ ବାଲି ଗୁଡ଼ା ସବୁ ଖାଇଯାଇଥିବ।
ଦୋକାନ ଦେଖନ୍ତୁ, ଦୋକାନ ବାଟ।
ଏଠି ବହୁତ ସେ ଢେଉ ଆସୁଛି ବୋଲି ପୁରା ରାସ୍ତା ଛୁଇଁଲାଣି, ସେଥିପାଇଁ ଛାଡ଼ୁନାହାନ୍ତି ଏଠି। କାହାକି ବି ରଖୁନାହାନ୍ତି, ସମସ୍ତଙ୍କୁ। ହଁ। ବହୁତ ବାଟ ପର୍ଯ୍ୟନ୍ତ ଯୋଉ ବାଲି ଥିଲା, ବାକି ପୁରାପୁରି ବେଳାଭୂମିଟାକୁ ହିଁ ଖାଇ ଦେଇଛି ଆମେ ପୁରାପୁରି। ଏତେ ମୁମ୍ବାଇରେ ଏତେ ବର୍ଷା ହେଉଛି ଯେ ଭାବି ପାରୁଥିବେ କେ ଧରଣର, ମାନେ ସମୁଦ୍ର ପାଣି ପୁରାପୁରି ରାସ୍ତା ପାଖକୁ ଆଇଲା। ସେଠି ଖାଲି ଖାଇବା ଜିନିଷ ମିଳେ ଏଠି। ମାନେ ଏଠି ଖାଲି ଖାଇବା।
ଆଗକୁ।
Twisted momos.
ଏଇଟା ଅଧିକ, ଏଇଟା କମ୍ ରେଟ୍ କହିଲା।
ହଁ।
ଏଇଟା କହିଲା ନା ସେଟା ଦେଲେ କ'ଣ କହିଲା?
ତାହେଲେ କିଛି କମ୍ ରେଟ୍ କଥା ଗୋଟେ।
ସେଇଟା ଅଧିକ ରେଟ୍, ଏଇଟା କମ୍ ରେଟ୍।
क्या खाएंगे?
ତ ଦେଖିବା ଖାଇବା ପଛେ।
ହଁ।
ଖାଲି ବାଲୁ ବାଲୁ ଗୋଟେ ଅଛି। ପାଣିପୁରୀ ଖାଇ, ପାଣିପୁରୀ, ଭେଲପୁରୀ, ଭେଲପୁରୀ ଖାଇ। ଏଟା କିଏ ହଉ ତ କିଏ ଜାଣେ।
ଏଇଟା ସମୁଦ୍ର ପାଣିରେ।
ତ ଗୋଡ଼ରେ ବାଜୁ ପାଣି ଆସ।
ନା, ଅଠା ଲାଗିବ, ଅଠା ଲାଗିବ। ନା, ଅଠା ଲାଗିବ। ତମେ ଯାଅ। ହଁ, ମସ୍ତ ଦେଖାଯାଉଛି। ଆମେ ଖାଇବା ପାଇଁ ପୁରା କନଫ୍ୟୁଜ୍। ଏତେ ଖାଲି ମାନେ ଭେଲପୁରୀ, ଭେଲ ଚାଟ୍ ଏଇରକମ, ମାନେ ଖାଇବା ପରେ ପୁରା ଅସୁବିଧା। ମାନେ ଆମ ଭଳିଆ ସେଠି ଖାଇବା ଏଠି ତୁମେ ଖାଇପାରିବନି। ଚାଲ, ଏଇଟା ଭେଲପୁରୀ। ଅବସ୍ଥା ଚୁଟିମାନଙ୍କର ପୁରା ଅବସ୍ଥା ଖରାପ ହେଇଗଲାଣି। ଏତେ ଜୋରସେ ପବନ ଦେଉଛି, ମାନେ କହିବାର ନାହିଁ। ଆଉ ଏଠି ଗୋଲା ଖାଇବାକୁ ଆସିছে, ପାଟି ବହୁତ ଜୋରସେ ପୋଡ଼ିଲା। ବାବୁ ମୁଁ ବସିছে, ସିଏ ତାଙ୍କର କେବେ ଗୋଲା ଖାଇନାହାନ୍ତି କହିଲେ, ସେଥିପାଇଁ ମୁଁ ଗୋଟେ ମଗେଇଛି କାଲା ଖଟା। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ। ବାକି 70 ଟଙ୍କା ପ୍ରାଇସ୍, ବହୁତ ବଡ଼, ମାନେ ବହୁତ ଅଧିକା। ଆମ ସେପଟେ କେବେ ଗୋଟେ ପ୍ରାଇସ୍ ବହୁତ ଅଧିକା। ଦେଖିବା, ଟ୍ରାଏ କରିବା। ମୋ ଫୁଲ ବାହାରିକି ପଳେଇଗଲାଣି। ଆସିଗଲା, ଦେଖିବା କେମିତି ଅଛି। ବାକି ଟେଷ୍ଟ ଟିକେ ଅଲଗା। ଆମ ସେପଟରେ ଟିକେ ଖଟା ମିଠା, ବାକି ଏଠି ଖାଲି କେମିତି ଗୋଟେ ମିଠା ଟାଇପ୍ର ଲାଗୁଛି।
ଧର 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 ଗୋଟେ ହେର ନେ ହେର। କଣଟା ଖାଉଛି? କହ କହ, ଭଏସ୍। ସବୁ ଫାଙ୍କା ହେଇଗଲେ, ମାନେ ଜାଗାରେ କେହି ନା ରହିଲେନି ଆଉ। କିନ୍ତୁ ଏରୋପ୍ଲେନ୍ ଗୁଡ଼ା ବନ୍ଦ ହଉନି। ଏ ବର୍ଷା କ'ଣ ଖରା କ'ଣ, ସେଟା ଉଡ଼ି ଚାଲିଛି। ଏଟା ଏତେ ବର୍ଷା ହବନି, ଏତେ ହାଲକା କି ହବ, ଏତେ ଜୋରସେ ହବନି। ମୋ ଟ୍ରାଇପଡ଼ ତ ମୋର ଏଇ ଟ୍ରାଇପଡ଼ଟା ତ।
ତ ବହୁତ ଇଚ୍ଛା ଥିଲା, ଯାହା ଆଜି ବର୍ଷା ହଉଛି, ଓଦା ହଉଛି, ଦେହ ଭଲ ନାହିଁ, ସେଇଥିରେ ବି ଓଦା ହେବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ଏଠି ବର୍ଷା ଓଦା ମାନେ ବର୍ଷା ହଉଛି, ପୁଣି ଛାଡ଼ି ଯାଉଛି, ହଉଛି, ଛାଡ଼ି ଯାଉଛି। ଆମେ ଆଉ ଉଠି ପାରିବି ନାହିଁ, ଏଇଠି ହିଁ ବସିଛେ ଆମେ।
ଛାଡ଼ିଗଲା।
ଏ ଦେଖି ଦେଖି ଦେଖି।
ତ ଏବେ ପ୍ରାୟ ସନ୍ଧ୍ୟା 6:30, 7ଟା ହେବନି, କିନ୍ତୁ ଏପଟେ ଟିକେ ଦିନ ଦିନ ଜଣାପଡ଼ୁଛି, କାହିଁକିନା ଏପଟେ 7:30, 8ଟା ବେଳକୁ ହେଇକି ସନ୍ଧ୍ୟା ହୁଏ। ତ ବହୁତ ସମୟ ପରେ ଯାହା ହଉ ସମୁଦ୍ର ପାଣି ଟିକେ ପଛେଇ ଯାଇଥିଲା, ମାନେ ଟିକେ ଚାଲି ଯାଇଥିଲା ସମୁଦ୍ର ଭିତରକୁ। ଆଉ ସେଥିପାଇଁ ଲୋକ ସବୁ ଆସୁଥିଲେ ପାଖକୁ, ଏନ୍ଜୟ କରୁଥିଲେ। ଆଉ ମୁଁ ବି ଟିକେ ଆସିଲି।
ବେଳେ ସମୁଦ୍ରରେ ଉଦା ହେଇକି ବୁଲିବାର ମଜା କିଛି ଅଲଗା। ଦେଖନ୍ତୁ, ପୁରା ଉଦା ହେଇଗଲି। କେତେ ଭିତରକୁ ଆମେ ଆସେ, ଲୋକ ସବୁ ଗାଧଉଛନ୍ତି ଏବେ ବି। ରାତି କେତେ ହେଲାଣି ନା? 8ଟା, 8:30 ହେଲାଣି। ଯିବା ବୋଲି ବାହାରିଥିଲି, ସଡନଲି ଦେଖିଲା ବେଳକୁ ମାନେ ଲହଡ଼ି ହେରିକା କମିଗଲା, ଭିତରକୁ ଛାଡ଼ିଲେ। ତ କିଛି ଫଟୋ ଉଠାଉଥିଲେ, ଫଟୋ ଉଠେଇକି ଆସିଲୁ। ବାବୁ ଯାଉଛନ୍ତି ତାଙ୍କର। ଆମେ ଟିକେ ଆଗକୁ ଆସିଛୁ, ଇଏ କରିକି ତାପରେ ପଳେଇବୁ। ବାକି ଉଦା ମୁଦା ହେଇଗଲେ, ବାକି ମସ୍ତ ଲାଗୁଛି ଆଜି, ପୁରା ମାଇଣ୍ଡ ଫ୍ରେଶ ହେଇଗଲା। ଦେଖନ୍ତୁ ଲୋକମାନେ କେତେ, ଖାଲି ଏରୋପ୍ଲେନ୍, ଖାଲି ଏରୋପ୍ଲେନ୍। ଜାଣିକି ଏଇଠି ଆମର ଅଛି ଏୟାରପୋର୍ଟଟା, ତ ଖାଲି ଏରୋପ୍ଲେନ୍। ବାବା ଘରେ ଠିଆ ହେଇଛନ୍ତି, ଚାନ୍ଦ ବି ବାହାରିଲାଣି। ଲୋକ ସବୁ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଭିଉଟା ଟିକେ ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ ଭିଉଟା।
ତ ଏବେ ରାତି 9ଟା ହେଇତେ ଗଲାଣି, ଆମେ ଯିବୁ ଯିବୁ ବୋଲି ଯାଇପାରୁନୁ। ଆଉ ଏବେ ଟିକେ ସଡ଼ନଲି ବି ସମୁଦ୍ର ପାଣି ପୁଣି ବଢ଼ିଲାଣି, ସେଥିପାଇଁ ଆମେ ସମସ୍ତଙ୍କୁ ବାହାରକୁ ବାହାର କରିଦେଇଥିଲେ। ତ ଆମର ଟ୍ରେନ୍ ବି ଡେରି ହେଇଯିବ, ଟ୍ରେନ୍ରେ ଯାଇ ପହଞ୍ଚିଲା ବେଳକୁ ରୁମ୍ରେ 2 ଘଣ୍ଟା 3 ଘଣ୍ଟା ନିହାତି ଲାଗିବ। ସେଥିପାଇଁ ହଜବେଣ୍ଡ କହିଲେ ଚାଲ, ଉଦା ତ ହେଇସାରିଲାଣି ଆଉ ବର୍ଷା ବି ଉଠେଇଲାଣି ଜୋରସେ, ଯାଇ ଜଲ୍ଦି ଜଲ୍ଦି ଘର ପହଞ୍ଚିବା, ଥକା ଲାଗିଲାଣି। ତ ଦେଖନ୍ତୁ, ପୁରା ସନ୍ଧ୍ୟାବେଳେ କ'ଣ ରାତି 9ଟା ବୋଲି କେହି କହିବେନି, ଏଠି ଲୋକ କେମିତି ପ୍ରବଳ। ତ ଟିକେ ବୁଲାବୁଲି ସାରିକି ଆଉ ଟିକେ ଖିଆପିଆ କରିକି ଆମେ ସବୁ ଘରକୁ ଫେରିଲୁ। ଆଜିକା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରହିବେ। ବାଏ।